ସମ୍ବଲପୁର ଭୂତପଡ଼ାରେ ହତ୍ୟାକାଣ୍ଡ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଭୂତାପଡ଼ାର ଓରାମପଡ଼ାରେ ଆଜି ସକାଳୁ ହତ୍ୟାକାଣ୍ଡ ଘଟିଛି। ଓରାମପଡ଼ାରେ ସେହି ପଡ଼ାର ଜଣେ ଯୁବକକୁ ଅତି ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ହଣାଯାଇଛି। ପ୍ରାଣ ବିକଳରେ ବଞ୍ଚିବା ପାଇଁ ଯୁବକ ଜଣକ ଦୌଡ଼ି ଦୌଡ଼ି ନିଜ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିବା ବେଳେ ଯୁବକଙ୍କ ରକ୍ତ ହତ୍ୟା ହୋଇଥିବା ସ୍ଥାନର ଚାରିଆଡ଼େ ପଡ଼ିଥିବା ଦେଖିବାକୁ ମିଳିଛି। ହତ୍ୟା ହୋଇଥିବା ଯୁବକ ଜଣକ ହେଲେ ଏମଡି ରିଙ୍କୁ। ତେବେ ପଡ଼ାର ନିଶା କାରବାରକୁ ନେଇ ଯୁବକଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭୂତାପଡ଼ା ଡାକ୍ତର ନାରାୟଣୀ ପଣ୍ଡା କଳି ନିକଟ ଓରାମପଡ଼ାରେ ଥିବା ମଦଭାଟିରେ ଆଜି ସକାଳୁ କୌଣସି କାରଣ ନେଇ ରିଙ୍କୁକୁ କିଛି ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଖବର ପାଇ ପରିବାର ଲୋକେ ରିଙ୍କୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ରିଙ୍କୁକୁ ମୃତ ଘୋଷଣା କରିଥିଲେ। ଘଟଣା ବିଷୟରେ ଧନୁପାଲି ପୋଲିସକୁ ଖବର ଦେବା ପରେ ଧନୁପାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଥିବା ବେଳେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରୁଥିବା ନେଇ ସୂଚନା ରହିଛି। ଏହି ବିଷୟ ନେଇ ପୋଲିସ ଅତିରିକ୍ତ ଏସ୍ପି ଶ୍ରୀମନ୍ତ ବାରିଙ୍କୁ ପଚରାଯିବାରୁ ଘଟଣାର ତଦନ୍ତ କରାଯାଉଛି ବୋଲି କହିଥିଲେ।
ଆପଣଙ୍କର ନାଁଟା କହିଦେବେ?
ସେ କାଲି।
କାଣା ଲାଗସନ୍ ବାବୁର?
ବୁଆ ବାପା।
କାଣା ହେଇଛେ ଘଟଣା, କେନ୍ତା ହେଇଥିଲା?
ମୁଇଁ ସକାଳେ ଉଠଲି, ସେ ବି ଉଠିଲା, ଗାଧଲା, ସେ କପଡ଼ା ଫପଡ଼ା ପିନ୍ଧଲା ଆର୍ ବାହାରିଲା ଘରୁ। ମୁଇଁ ନାସ୍ତା କଲି ଆର୍ ମୁଇଁ ଗିରେଜକେ ଗଲି। ତ ଗିରେଜରେ ଫୋନ୍ ଆଲା କି ତୋର ପୁଅକେ ଏନ୍ତା ଏନ୍ତା ମାରି ଦେଇଛନ୍, ଏନ ପଡ଼ିଛେ। ତ ମୋର୍ 2 ନମ୍ବର ପୁଅକେ ଫୋନ୍ କଲି କି ଯା ଟିକେ ଦେଖିଦେବୁ କାଣା ହେଇଛେ। ସେ ଗଲା ତ ତାକେ ଉଠେଇକରି ଆଣିଲା ଆର୍ ହସ୍ପିଟାଲ ଆଣିଲା ତାକେ।
ତ ଏଛିନି
ହଁ, ଡେଥ୍ ହେଇଯାଇଥିଲା।
ଆଚ୍ଛା, କାଣା ଦାବି କରବ ପୁଲିସକେ, କାଣା ଦାବି କରବ ଏନ୍ତା?
ଦାବି କାଣା, ଇନକ୍ୱାରି କରବେ, ଚୋରକେ ସଜା ଦେବେ ଆର୍ କାଣା।
ତାର ପୂର୍ବରୁ କାହାର ସାଙ୍ଗେ ଏନ୍ତା କିଛି ଝମଲା?
ନାଇଁ ଜାନି ଏଟା।
ବାବୁ କାଣା କରୁଥିଲେ କି?
କେବେ ୱେଲ୍ଡିଂ କାମ କରୁଥିଲା।
କାହାର ସାଙ୍ଗେ କେବେ ଝମଲା ଝମଲି?
ନାଇଁ ତ।
ଆଚ୍ଛା, ଦେଖ।
ଏ ସବୁ ଟାବଲେଟ୍ କରେ ବୋଲେ ସବୁ ଏଟା ଝାମେଲା ହଉଛେ।
ତ ଦୋଷୀକି ଧରାଯାଉ ନାଇଁ?
ହଁ, ଦୋଷୀକେ ଧରା ଦବ ଆଉ ତାକୁ ସଜା ମିଲୁ।
ସାର୍, କ'ଣ ହେଇଛି ଘଟଣା, କ'ଣ ତଦନ୍ତ ଚାଲିଛି?
ଭୂତାପଡ଼ା ଯେଉଁ ମୁଣ୍ଡାପଡ଼ାଟା ଅଛି, ସେଥିରେ ଆଜି ସକାଳୁ ରକ୍ତାକ୍ତ ଅବସ୍ଥାରେ ମହମ୍ମଦ ରିଙ୍କୁକୁ ପାଇଥିଲେ। ତାକୁ ମେଡ଼ିକାଲ ସିଫ୍ଟ କରାଯାଇଥିଲା। ଡେଥରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତାଙ୍କର ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଛି ସେ ଘଟଣାସ୍ଥଳରେ। ଆଉ ସେ ସଂକ୍ରାନ୍ତରେ ଗୋଟେ ମର୍ଡ଼ର କେସ୍ ଧନୁପାଲି ଥାନାରେ ରୁଜୁ କରାହେଇଛି। ତଦନ୍ତ ଆରମ୍ଭ ହେଇଛି। ଡିଏଫ୍ଏସ୍ଏଲ୍ ଟିମ୍ ତାଙ୍କ କାମ ଆରମ୍ଭ କରିଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ସାର୍, କ'ଣ ହେଇଥାଇପାରେ? ଆଗରୁ ମଧ୍ୟ ସେ ପଡ଼ାରେ
ସେ ସବୁ ଆଙ୍ଗେଲକୁ ଆମେ ଦେଖୁଛୁ। ପ୍ରିଭିୟସ୍ ଏନିମିଟି, କାହା ସହିତ ଗଣ୍ଡଗୋଳ ଥିଲା, ସବୁ ଦେଖୁଛୁ। ତଦନ୍ତ ପରେ ଆପଣଙ୍କୁ ଜଣାଇ ଦିଆଯିବ।
ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।